କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଷଣ୍ଢପଲାଇ ଗ୍ରାମରେ ଅବସ୍ଥିତ ମା ଧ୍ୟାନଧ୍ୟାଇ ଠାକୁରାଣୀଙ୍କ ବିଜେସ୍ଥଳୀ। ଉକ୍ତ ପବିତ୍ର ସ୍ଥାନରେ ପ୍ରତିବର୍ଷ ବହୁ ଧୁମଧାମରେ ପାଳିତ ହୋଇଥାଏ ରାହାସ ଉତ୍ସବ। ମାତ୍ର ଗତ 2 ବର୍ଷ ଧରି ମହାମାରୀ କରୋନା ଲାଗି ବିନା ଆଡ଼ମ୍ବରରେ ପାଳିତ ହୋଇଥିଲା ମାଙ୍କର ପୂଜା। ମାତ୍ର ଏ ବର୍ଷ ବହୁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ଅଞ୍ଚଳ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ଓ ଭଜନର ମୁଖରିତ ହୋଇ ସୃଷ୍ଟି କରିଛି ଏକ ବର୍ଣ୍ଣାଢ୍ୟ ପରିବେଶ। ଏହି ପରିପ୍ରେକ୍ଷୀରେ ଆମର ସ୍ୱତନ୍ତ୍ର ଉପସ୍ଥାପନା।
ଆଜି ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକ ଅଣ୍ଡରା ଗ୍ରାମ ପଞ୍ଚାୟତରେ, ଯେଉଁଠି ମା ଧ୍ୟାନଧ୍ୟାୟୀଙ୍କର ଆବାହନ କାଳରୁ ପୂଜା ହେଇ ଆସୁଛି। ଭବ୍ୟ ମନ୍ଦିରର ନିର୍ମାଣ ସରିଛି। ଜନସାଧାରଣଙ୍କ ପାଇଁ ଆଜିର ଦିନ ବହୁତ ବଡ଼ ଦିନ। ପ୍ରତ୍ୟକ୍ଷ ମା ଏଠି ଅବତୀର୍ଣ୍ଣା ଏବଂ ଯାହାର ଆଶୀର୍ବାଦରେ ଏ ସମଗ୍ର ଅଞ୍ଚଳ ଶସ୍ୟ ଶ୍ୟାମଳାମୟ ହୋଇଛି। ଜନସାଧାରଣଙ୍କର ସବୁଦିନର ଗୁଜୁରାଣ ମଧ୍ୟ ମେଣ୍ଟୁଛି ମାଆଙ୍କ ଆଶୀର୍ବାଦରୁ। ସେପରି ଗୋଟେ ପବିତ୍ର ସ୍ଥାନରେ ପହଞ୍ଚି ଆମେ ନିଜକୁ ଗର୍ବାନ୍ୱିତ ମନେ କରିବା ସହିତ ପଚାରି ବୁଝୁଥିଲୁ ସେ ଅଞ୍ଚଳର କିଛି ଅଧିବାସୀଙ୍କ ଠାରୁ ମାଆଙ୍କ ବାବଦରେ। ଆସନ୍ତୁ ଜାଣିବା।
ଗ୍ରାମ ଅଣ୍ଡରା ଆଉ 1991 ମସିହାରୁ ମାଆଙ୍କର ମନ୍ଦିର ନିର୍ମାଣ କରିବାରେ ଲାଗିଛୁ ସମସ୍ତ ପିଲାମାନଙ୍କର ସହଯୋଗରେ ଆଉ ଦିଲ୍ଲୀରେ ଯେଉଁମାନେ ରହୁଛନ୍ତି ବାହାର ଦେଶରେ ସମସ୍ତଙ୍କ ସହଯୋଗରେ ମନ୍ଦିର ନିର୍ମାଣ ହେଇଛି। ବହୁତ ମାଆଙ୍କର ଚଳିମା ପ୍ରତିମାର ଚାଲିଛି ଆଉ ଆମେମାନଙ୍କର ସହଯୋଗ, ମାଆର ଆଶୀର୍ବାଦରେ ଗ୍ରାମବାସୀ ସମସ୍ତେ ଭଲରେ ଅଛନ୍ତି, ଏତିକି ଅଛି ମୋର।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।